ସପ୍ତମ ପିଲାମାନେ ସୁସ୍ୱାଗତ। ସାଇଲେନ୍ସ। ପିଲାମାନେ, ତୁମ ଗଣିତ ବହିର ଗୋଟିଏ ନୂଆ ବିଭାଗ ଆଜି ବୀଜଗଣିତ ପଢ଼ିବା ହେଲା। ତୁମେମାନେ ଯୋଗ, ବିୟୋଗ, ଗୁଣନ, ହରଣ ଏହି ପ୍ରକ୍ରିୟାର ସଂଖ୍ୟା ସାହାଯ୍ୟରେ ତୁମେ ପଢ଼ି ଆସିଛ। ଷଷ୍ଠରେ ତୁମେ ପ୍ରାରମ୍ଭିକ ସୂଚନା ପାଇଛ। ତେବେ ବର୍ତ୍ତମାନ ଆମେ ବୀଜଗଣିତ ସମ୍ବନ୍ଧରେ ପଢ଼ିବା। ଦେଖ, କେତେ ଗୁଡ଼ିଏ ସଂଖ୍ୟା ସହିତ ଯେଉଁଟାକି ବୀଜ, ଯେଉଁଟାକି ଆମର ଇଂରାଜୀର ସାନ ଅକ୍ଷର ଗୁଡ଼ିକୁ ବୀଜ ରୂପେ ନିଆଯାଇଥାଏ, ତାର କିଭଳି ଭାବରେ ସମାଧାନ କରାଯାଏ ବର୍ତ୍ତମାନ ଯୋଗ, ବିୟୋଗ, ଗୁଣନ ଏବଂ ହରଣ କ୍ଷେତ୍ରରେ ଜାଣିବା। ଦେଖ, ତୁମେ ଯୋଉଟାକି ଏ ବି, ଏ ଗୋଟେ ଯୋଉଟାକି ବୀଜ, ବି ମଧ୍ୟ ଗୋଟେ ବୀଜ। ତା ଏ ବି ଲେଖିଲା ମାନେ ସେଇଟା କଣ ବୁଝାଏ ନା ଏ ଇଣ୍ଟୁ ବି ହେଲା। ସେଇଭଳି ବି ଏ, ବି ଏ ଲେଖିଲା ମାନେ କଣ ନା ବି ଇଣ୍ଟୁ ଏ ହେଲା କି? ତେବେ ଏଇଠି କଣ ହଉଛି ନା ଏ ବି, ଏ ବି ର ଗୁଣଫଳ ଆଉ ହେଲା ବି ଏ ର ଗୁଣଫଳ ସମାନ ହବ, ଯୋଉଟାକି ଆମେ ଏ କୁ ଯଦି 3 ନେବା, ବି କୁ ନେବା 4, 3ରେ 4 ଗୁଣିବା ଯାହା, 4ରେ 3 ଗୁଣିବା ସେଇଆ। ଏହାକୁ କୁହାଯାଏ କ୍ରମ ବିନିମୟ ନିୟମ। ତୁମେ ପୂର୍ବରୁ ପଢିଛ କ୍ରମ ବିନିମୟ ନିୟମ ହେଲା। କ୍ରମ ବିନିମୟ ନିୟମ ମନେ ହେଲା? କ୍ରମ ବିନିମୟ ନିୟମ ଏଇଟା ତୁମେ ଆଗରୁ ପଢିଛ। ଆଉ କଣ ପଢିଛ? ଏଇଟା ହେଲା ଗୁଣନର କ୍ରମ ବିନିମୟ ନିୟମ। ବର୍ତ୍ତମାନ ଆମେ ଏ ବି ସି, ଏଠି ତିନିଟା ରାଶି ନିଆହେଇଛି। ଏ ବି ସି ନିଆହେଇଛି। ଏ ବି ର ଗୁଣଫଳରେ ସି ଗୁଣିବା ଯାହା, ଯୋଉଟା କି ଏ ଗୁଣନ ବି ଗୁଣନ ସି ହେଲା, ଯୋଉଟା କି ବି ସି ର ଗୁଣଫଳରେ ଏ ଗୁଣିବା ସେଇଆ। ଏଇଟାକୁ କୁହାଯାଏ ଗୁଣନର ସହଯୋଗୀ ନିୟମ। ଏଇଟା ହେଲା ଗୁଣନର ସହଯୋଗୀ ନିୟମ। ସହଯୋଗୀ ନିୟମ। ସହଯୋଗୀ ନିୟମ କ୍ଷେତ୍ରରେ ତିନୋଟି ରାଶି ନିଆଯାଇଥାଏ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଆସିବା ଯୋଗ ଓ ଗୁଣନ। ଯୋଗ ଓ ଗୁଣନର ନିୟମ ହେଲା ବଣ୍ଟନ ନିୟମ। ବର୍ତ୍ତମାନ ଆମେ କଣ କରିବା ନା A whole into B plus C is equal to A whole into B plus C is equal to AB plus ହେଲା AC। ଏହାକୁ କହିବା ବଣ୍ଟନ, ଯୋଗ ଆଉ ଗୁଣନର ବଣ୍ଟନ ନିୟମ। ତାହେଲେ ଆ ବିଷୟରେ ତୁମେ ଯୋଉ ସଂଖ୍ୟା ଆକାରରେ ପୂର୍ବ ଶ୍ରେଣୀରେ ପଢି ଆସିଛ। ତେବେ ବର୍ତ୍ତମାନ ଆମେ ବୀଜଗାଣିତିକ ରାଶି ଯେଉଁଗୁଡ଼ିକ ଇଂରାଜୀର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଛୋଟ ଅକ୍ଷର ଯେଉଁଗୁଡ଼ିକ, ସେଗୁଡ଼ିକ ବୀଜ ରୂପେ ଗଣିତରେ ବ୍ୟବହାର କରାଯାଇଥାଏ। ତେବେ ସେ ବିଷୟରେ ଆଉ ଟିକେ ଅଧିକ ଜାଣିବା। ଦେଖ, ସୂଚକ ନିୟମ। ବର୍ତ୍ତମାନ ଆସିଲା ସୂଚକ ନିୟମ। ଏଟା ହେଲା ସୂଚକ ନିୟମ। ସୂଚକ ନିୟମ। ସୂଚକ ନିୟମ ପିଲାମାନେ ତୁମେ ଷଷ୍ଠ ଶ୍ରେଣୀରେ ବି ପଢିଛ, ତଥାପି ଏଇଟା ମୁଁ କହୁଛି, A to the power n into a to the power n ହେଲା। ତାପରେ ଏଠି a to the power n whole to the power n, ଆଉ ଗୋଟେ ହେଲା a into 1 by a, ଏଗୁଡ଼ିକ। ଆଉ ଏଠି a to the power n into b to the power n, ଏଗୁଡ଼ିକ ହେଲା ସୂଚକ ନିୟମ। ଦେଖ, ଏଠି କଣ ହଉଛି ନା ଏ ଯୋଉଟା କି ଏ ବୀଜଗାଣିତିକ ରାଶି, ଏମ୍ ଏନ୍ ହେଲା ଗଣକ ସଂଖ୍ୟା ହେଲା। ଏଟା ହେଲା ଗୋଟିଏ, ତାମାନେ ଏମ୍ ଏନ୍ ହେଲା ଗଣକ ସଂଖ୍ୟା, ଏନ୍ ମଧ୍ୟ ଗଣକ ସଂଖ୍ୟା। ତେବେ ଆକୁ ଯେତେବେଳେ a to the power n କୁ a to the power n ସହିତ ଗୁଣିବା, ଏଇଟାକୁ a to the power m ରେ ଦେଖ, a to the power m ରେ a ହେଲା ଆଧାର, a ହେଉଛି ଆଧାର ଆଉ m ହେଲା ଘାତ, m ହେଲା ଘାତ। ସେଇଭଳି a to the power n ରେ, a to the power n ରେ, a to the power n ରେ କଣ ନା a to the power n ରେ a ହେଲା ଆଧାର, a ଆଧାର ଆଉ n ଘାତ, n ହେଲା ଘାତ। ମନେ ହେଲା? ତେବେ ଆକୁ ଯେତେବେଳେ ଆମେ ଗୁଣନ କରିବା ସୂଚକ ନିୟମରେ, ଏଠି କଣ ହଉଛି ନା ଆମେ ଦେଖୁଛନ୍ତି ଯେ a to the power m into a to the power n ରେ ଆଧାର ହଉଛି ସମାନ, ଆଧାର ସମାନ ଅଛି। ତେଣୁ ସମାନ ଆଧାର ଥିଲେ ଗୋଟିଏ ଆଧାର ନବା ଆଉ ଗୁଣନ ବେଳେ କଣ କରିବା ନା ଘାତ ଗୁଡ଼ିକୁ ମିଶେଇକି ଲେଖିବା, m plus n। ଗୁଣନ ବେଳେ କଣ କରିବା ନା ଘାତକୁ ମିଶେଇକି ଲେଖିବା। ଏଠି ସେଇଭଳି a to the power m whole to the power n, ତାହେଲେ ଏଠି କଣ କରିବା ନା a to the power m into n। ଏଇଠି କଣ ହେଲା? ଘାତରେ ଘାତ ଏଠି କଣ ହେଇଯିବ? ଗୁଣି ହେଇଯିବ। ତାହେଲେ ଏଇଟା ଆସିବ କଣ ନା a to the power m n। ତାପରେ ଏଠି ଦେଇଛି ଦେଖ, a into 1 by a, a into 1 by a। ତାହେଲେ ଏ କ୍ଷେତ୍ରରେ ଲବ ହେଲା a, ହର ହେଲା a। A by a is equal to କଣ ହେଇଯିବ ନା ଏଇଟା ହେଇଯିବ 1। ଲବ ହର ଯଦି ସମାନ ହୁଏ ତେବେ ତାର ମୂଲ୍ୟ ହେଇଯିବ 1। ମନେ ହେଲା? ଯେଉଁଠି a not equal to 0, a not equal to 0 ହେଇଯିବ। ତାପରେ ଏଠି ହେଲା a to the power n into b to the power n। କିନ୍ତୁ ଏଠି କଣ ଥିଲା ନା ଆଧାର ସମାନ ଥିଲା, ଘାତ ଅସମାନ ଥିଲା। ଏଠି କଣ ଅଛି ନା ଆଧାର ଅସମାନ ଅଛି, ଘାତ ସମାନ ଅଛି। ଯଦି ଆଧାର ସମାନ ଥିବ ଆଉ ଘାତ ସମାନ ଥାଏ ତେବେ ଆମେ କଣ କରିବା ନା ଗୋଟିଏ ଘାତ ନେବା, ଗୋଟିଏ ଘାତ ନେବା, ଯୋଉଟା କି n। ଆଧାର ବେଳେ ଏଠି କଣ କରିବା ନା ଆଧାର a ଅଛି, ଏଠି ଆଧାର b ଅଛି, ଏଠି ଗୁଣନ ଚିହ୍ନ ଅଛି। ଏଇଠି ଆମକୁ ଲେଖିବାକୁ ପଡିବ a into b whole to the power n ବା a b whole to the power n। ଆକୁ ଭଲ ଭାବରେ ମନେ ରଖିବ। ବର୍ତ୍ତମାନ ଆମେ ଧନାତ୍ମକ ଏବଂ ଋଣାତ୍ମକ ରାଶିର ଗୁଣଫଳ ବିଷୟରେ ଜାଣିବା। ଧନାତ୍ମକ ଏବଂ ଋଣାତ୍ମକ ରାଶିର ଗୁଣଫଳ ବିଷୟରେ ଜାଣିବା। ଦେଖ, ଏଇଟା ଆସିଲା ଧନାତ୍ମକ ଓ ଋଣାତ୍ମକ। ଧନାତ୍ମକ ଓ ଋଣାତ୍ମକ ରାଶିର ଗୁଣଫଳ। ଧନାତ୍ମକ ଓ ଋଣାତ୍ମକ ରାଶିର ଗୁଣଫଳ ବର୍ତ୍ତମାନ ଆମେ ନେବା। ଦେଖ, ଦିଟା ଧନାତ୍ମକ ରାଶିକୁ ଗୁଣିଲେ ଗୁଣଫଳ ସେଇ ଧନାତ୍ମକ ହେବ। ତେଣୁ ପରିମେୟ ସଂଖ୍ୟାରେ ଯୋଉଟାକି ତୁମ ସେ ବିଷୟରେ ଆଲୋଚନା କରାହେଇଛି। ତେବେ ଦୁଇଟି ଧନାତ୍ମକ ପଦ ନେବା ନା ଏ ଗୋଟେ ଧନାତ୍ମକ ଆଉ ବି ଗୋଟେ ଧନାତ୍ମକ। ଏ ଆଉ ବି କୁ ଗୁଣିଲେ କଣ ହବ? ଏ ବି ହବ। ଯଦି ଏଠି କଣ ହବ ନା ଏ ହେଲା ଧନାତ୍ମକ, ବି ହେଲା ଋଣାତ୍ମକ। ଏଠି ମାଇନସ ବି କରିଦବ। ଏ ବି ରେ ଏ କୁ ବି ରେ ଗୁଣିଲେ ବି ହବ। ଏଠି ଅଛି ଏ ଇଣ୍ଟୁ ମାଇନସ ବି ଅଛି। ତେବେ ଏଠି ଆମେ କଣ କରିବା ନା ମାଇନସ ବି, ଏଠି ଲେଖିଦବା ମାଇନସ ହେଲା। ତାପରେ ମାଇନସ ଏ ଇଣ୍ଟୁ ବି, ଏଇଟା ହେଲା ଋଣାତ୍ମକ, ଏଇଟା ହେଲା ଧନାତ୍ମକ। ତେଣୁ ଋଣାତ୍ମକରେ ଧନାତ୍ମକ ଗୁଣିଲେ ଋଣାତ୍ମକ, ମାଇନସ ଏ। ତାପରେ ଏଠି ଋଣାତ୍ମକରେ ଋଣାତ୍ମକକୁ ଗୁଣନ କରିବା, minus a into minus b। ତାହେଲେ ଏଠି କଣ ହେଇଯିବ? ଏଠି ଆସିବ ଏ। ଋଣାତ୍ମକରେ ଋଣାତ୍ମକ ଗୁଣିଲେ ଧନାତ୍ମକ ହେଇଯାଏ। ହେଲା? ତାହେଲେ ମନେ ରଖିଲ, ଯୋଉ ସୂତ୍ର ଗୁଡ଼ିକୁ ଭଲ ଭାବରେ ମନେ ରଖ। ଏଇଟା ହେଲା ସୂତ୍ର, ମୁଁ ତୁମକୁ ପୂର୍ବ କ୍ଲାସରେ ପଢା ହେଇଛି। ଦେଖ, plus into plus equal to plus। ତାପରେ ହେଲା plus into minus equal to minus। ତାପରେ ହେଲା minus into plus is equal to minus। ତାପରେ ହେଲା minus Into minus is equal to plus। ଜାଣିପାରିଲ? ତାହେଲେ ଏଇ ସୂତ୍ର ଏଗୁଡ଼ିକ ତୁମେ ଜାଣିଛ। ବର୍ତ୍ତମାନ ଆମେ କଣ କରିବା? ବୀଜଗାଣିତିକ ରାଶି କାହାକୁ କୁହାଯାଏ? ହେଲା, ବୀଜଗାଣିତିକ ରାଶି କାହାକୁ କୁହାଯାଏ ନା, ଦେଖ, ସଂଖ୍ୟା ଓ ଅକ୍ଷରରେ ଗାଣିତିକ ପ୍ରକ୍ରିୟାରେ ମିଶ୍ରଣରୁ ସୃଷ୍ଟି ହେଉଥିବା ରାଶିକୁ। ହେଲା, ଏଇଠି ଲେଖିଦଉଛି, ସଂଖ୍ୟା ଓ ଅକ୍ଷରରେ, ସଂଖ୍ୟା ଓ ଅକ୍ଷରରେ ଗାଣିତିକ ପ୍ରକ୍ରିୟାର, ସଂଖ୍ୟା ଓ ଅକ୍ଷରର ଗାଣିତିକ ପ୍ରକ୍ରିୟାରେ ମିଶ୍ରଣରୁ ସୃଷ୍ଟି, ଗାଣିତିକ ପ୍ରକ୍ରିୟାରେ ମିଶ୍ରଣରୁ ସୃଷ୍ଟି ହେଉଥିବା ରାଶିକୁ, ସୃଷ୍ଟି ହେଉଥିବା ରାଶିକୁ ବୀଜଗାଣିତିକ ରାଶି କୁହାଯାଏ। ହେଲା, ସଂଖ୍ୟା ଓ ଅକ୍ଷରର ଗାଣିତିକ ପ୍ରକ୍ରିୟାରେ ମିଶ୍ରଣରୁ ସୃଷ୍ଟି ହେଉଥିବା ରାଶିକୁ ବୀଜଗାଣିତିକ ରାଶି କୁହାଯାଏ। ମନେ ହେଲା, ସଂଖ୍ୟା ଆଉ ଅକ୍ଷରର ଗାଣିତିକ ପ୍ରକ୍ରିୟା। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେବା। ଦେଖ, ଏଇଟା ହେଲା 3 ଗୋଟେ ନେଲେ ହେଲା ସଂଖ୍ୟା, ଅକ୍ଷର ହେଲା, ହଁ, ମନେକର 3 ଇଣ୍ଟୁ ଏକ୍ସ। ଏକ୍ସ ହେଲା ଗୋଟିଏ ହେଲା ଅକ୍ଷର, 3 ହେଲା ଗୋଟିଏ ସଂଖ୍ୟା। ଆର ମିଶ୍ରଣରେ କଣ ହେଲା ନା ଗୋଟିଏ ରାଶି ସୃଷ୍ଟି ହେଲା। ସେ ରାଶିଟା କଣ ହବ ନା 3x ହେଲା। 3x ଟା ହଉଛି ଗୋଟିଏ ବୀଜଗାଣିତିକ ରାଶି। 3x ଟା ହେଲା କଣ? ଗୋଟିଏ ବୀଜଗାଣିତିକ ରାଶି। ଯୋଉ ବୀଜଗାଣିତିକ ରାଶିର ପ୍ଲସ ଆଉ ମାଇନସ ଚିହ୍ନ ଦ୍ୱାରା ଅଲଗା ହେଉଥିବା ଅଂଶ ଗୁଡ଼ିକୁ ପଦ କୁହାଯାଏ। କଣ ନା ବୀଜଗାଣିତିକ ରାଶି ବିଷୟରେ ଜାଣିଲ, ଯୋଉଟା କି ଆମେ ପ୍ଲସ ଆଉ ମାଇନସ ଦ୍ୱାରା ବୀଜଗାଣିତିକ ରାଶିଟି ଅଲଗା ହେଲେ, ପ୍ଲସ ମାଇନସ ଦ୍ୱାରା ବୀଜ ଗାଣିତିକ ହେଲା, ବୀଜଗାଣିତିକ ରାଶିଟି ଅଲଗା ହେଲେ, ରାଶିଟି ଅଲଗା ହେଲେ ହେଲା, ପ୍ଲସ ମାଇନସ ଦ୍ୱାରା ବୀଜଗାଣିତିକ ରାଶିଟି ଅଲଗା ହେଲେ ତାହାକୁ ଆମେ କହିବା ପଦ। ତାହାକୁ ପଦ କୁହାଯାଏ। ହେଲା, ତାହାକୁ ପଦ କୁହାଯାଏ। ମନେ ରହିଲା? ପ୍ଲସ ମାଇନସ ଦ୍ୱାରା ବୀଜଗାଣିତିକ ରାଶିଟି ଅଲଗା ହେଲେ ତାହାକୁ କଣ କୁହାଯାଏ? ପଦ। ଇଂରାଜୀରେ ଟର୍ମ କୁହାଯାଏ। କଣ କୁହାଯାଏ? ଟର୍ମ। ବର୍ତ୍ତମାନ ଆମେ ପଢିବା ଏକ ପଦ ରାଶି। ହେଲା, ବର୍ତ୍ତମାନ ଆମେ ପଢିବା ଏକ ପଦ ରାଶି। ଦେଖ, ଏକ ପଦ ରାଶି, ଏକ ପଦ ରାଶି ଗୋଟିଏ ଏକ ପଦ ବିଶିଷ୍ଟ ରାଶି ସ୍ଥିରାଙ୍କ ହୋଇପାରେ, ସ୍ଥିରାଙ୍କ ହୋଇପାରେ, ଯୋଉଟାକି ଗୋଟିଏ ବୀଜ ବା ଅକ୍ଷର ହୋଇପାରେ ବା ସ୍ଥିରାଙ୍କ କେତେକ ଅକ୍ଷରର ଗୁଣଫଳ ହୋଇପାରେ। ହେଲା କି ସ୍ଥିରାଙ୍କ। ତାହେଲେ ଏଇଠି ମୁଁ ଯୋଉଟା ଲେଖିଛି, ଏଇଠି ଗୋଟେ ଲେଖିଥିଲି, ତୁମକୁ ଦିଆହେଇଥିଲା, ମନେକର ଗୋଟେ ସଂଖ୍ୟା ହେଲା, ଏଇଟା ରାଶି ହେଲା 4x ହେଲା, 4x। ଆଉ ଏଇଟା ହେଲା ଏକ ପଦ ବିଶିଷ୍ଟ ରାଶି। ତାପରେ ଆଉ ଗୋଟେ ଆସିଲା, ଏଇଟା ଆସିଲା ମନେ କରାଯାଉ y ପ୍ଲସ 5। ହଁ, ଏଇଟା ହେଲା ଦ୍ୱିପଦ ବିଶିଷ୍ଟ, ଦିଟା ପଦ ରହିଲା। କାହିଁକି ତୁମକୁ କୁହାହେଇଛି ପ୍ଲସ ମାଇନସ ଯଦି ଚିହ୍ନ ଦ୍ୱାରା ବୀଜଗାଣିତିକ ରାଶିଟି ଅଲଗା ହୁଏ, ପ୍ରତ୍ୟେକକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ତାହେଲେ ଏଇଠି କଣ ହେଲା ନା ଏଇଟା ହେଲା ଗୋଟିଏ ପଦ, ସଂଖ୍ୟା ଏବଂ ବୀଜଗାଣିତିକ ରାଶି, ସଂଖ୍ୟା ଏବଂ ଅକ୍ଷର ମିଶିକି ରହିଛି। ତେଣୁ 4x ଟା ହେଲା ଗୋଟିଏ ବୀଜଗାଣିତିକ କଣ ରାଶି ବା ଗୋଟିଏ ପଦ। ଏଇଟା ହେଲା y plus 5। ଏଠି କଣ ହଉଛି ନା ପ୍ଲସ୍ ମାଇନସ୍ ହେଲେ ଅଲଗା ଅଲଗା ପଦ ହେଇଯିବ। ତେଣୁ y plus 5, y ଗୋଟେ ହେଲା ଅକ୍ଷର, 5 ହେଲା ଗୋଟିଏ ଯୋଉଟା ସଂଖ୍ୟା, ତେଣୁ ଏଠି ହେଲା ଆକୁ ସ୍ଥିରାଙ୍କ କହିବା 5ଟା। ତେଣୁ y plus 5 ଏଠି ହେଲା ଦିଟା ପଦ, ଏଠି ହେଲା ଦୁଇ ପଦ, ତାମାନେ ଦିଟା ପଦ ଅଛି। ଆଉ ଗୋଟେ ଲେଖିବା, ତାପରେ x minus 3y। ଏଇଠି ଆମେ ଯେତେବେଳେ x minus 3y ଲେଖିଲେ, ତେଣୁ ଇଏ ଗୋଟିଏ ପଦ, ଇଏ ମଧ୍ୟ ଗୋଟିଏ ପଦ। 3y ଟା ଗୋଟେ ପଦ, x ଟା ମଧ୍ୟ ଗୋଟିଏ ପଦ। ଆକୁ କହିବା ଦ୍ୱିପଦ ବିଶିଷ୍ଟ ରାଶି। ଆକୁ କଣ କହିବା? ଦୁଇ ପଦ ବିଶିଷ୍ଟ ରାଶି ବା ଏକ ପଦ ବିଶିଷ୍ଟ ରାଶିର ଗୁଣନ। ବର୍ତ୍ତମାନ ଆମେ କରିବା ଏକ ପଦ ବିଶିଷ୍ଟ ରାଶିର ଗୁଣନ। ଦେଖ, ଏକ ପଦ ରାଶିର, ଏକ ପଦ ବିଶିଷ୍ଟ ରାଶିର ଗୁଣନ। ଏଇଠି ଆମେ କେମିତି କରିବା ଗୁଣନ ଦେଖ। ହଁ, ଏଇଟା କରିବା ଗୁଣନ। ଦେଖ, 3x into 4 ହେଲା, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ ହେଲା। ଆକୁ ଯେତେବେଳେ ଆମେ ଗୁଣିବା, ସଂଖ୍ୟାରେ ସଂଖ୍ୟାକୁ ଗୁଣିବା। କଣ ଗୁଣିବା ନା 3 ଗୁଣନ 4 ଗୁଣନ x। ତାହେଲେ ହେଲା କେତେ? 3 ଚଉ 12, 12x ହେଲା। କେତେ ହେଲା? 12x। ସେଭଳି ଗୋଟିଏ ଓ ଏକ ପ୍ରକାର ବୀଜ ବିଶିଷ୍ଟ ମନୋମିୟର ମାନଙ୍କର ଗୁଣନ। ଏଇଟା ଆମେ କଣ ବୁଝିଲେ? ବର୍ତ୍ତମାନ ଆମେ କଣ କରିବା? ଗୋଟିଏ ଓ ଏକ ପ୍ରକାର ବୀଜ ବିଶିଷ୍ଟ ମନୋମିୟର ମାନଙ୍କର ଗୁଣନ। ଦେଖ, ଏଇଠି ନେଇଯିବା, ଏଇଠି ନେଲି 4x into 2x square। ଦେଖିବା ଏଇଠି କଣ ହଉଛି। ଏଠି ବୀଜ ଅଛି x, ଏଠି ବି ମଧ୍ୟ ଅଛି x, କିନ୍ତୁ ଏଠି କଣ ହଉଛି ନା x ର ଘାତ 2 ଅଛି, ଏଠି x ଅଛି, ତାର ଘାତ କେତେ? କିଛି ନାହିଁ ମାନେ 1, ତାର ଘାତ ହେଲା କେତେ? 1। ଆକୁ ଆମେ କଣ କରିବା ନା ଗୁଣନ କରିବା। ଗୁଣନ କଲା ବେଳେ କେମିତି କରିବା? ସଂଖ୍ୟା ପାଖକୁ ସଂଖ୍ୟା ନେଇ ଆସିବା। 4 ଗୁଣନ 2 ଗୁଣନ x ଗୁଣନ କେତେ ହବ ନା x square, ଗୁଣନ ହେଲା x square। ତାହେଲେ ଏଠି କଣ ହେଇଯିବ ନା 4 2 ଗୁଣିଲେ କେତେ ହବ? 8। x ରେ x square ଗୁଣିଲେ କେତେ ହବ? ଏଟା ଆସିଲା x। ତାହେଲେ କଣ ହଉଛି ନା ଏଠି ହଉଛି x ର ଘାତ କିଛି ନାହିଁ ମାନେ 1, ସେଟାକୁ 1 ନିଆଯାଏ। ତେଣୁ ଗୁଣନ ବେଳେ କଣ ହୁଏ? ଆଧାର ସମାନ ଆଧାର ଥିଲେ ଗୋଟିଏ ଆଧାର ନିଆଯାଏ, ହେଲା। ତେବେ ଆର ଘାତ କିଛି ନାହିଁ ମାନେ 1, ଆର ଘାତ 2 ଅଛି, 1ରେ 2 ମିଶେଇକି ଲେଖିବା। 1ରେ 2 ମିଶେଇଲେ କେତେ ହବ? 3। ତାହେଲେ ହେଲା 8x cube. ମନେ ରହିଲା? ଜାଣିପାରିଲ? 8x cube। ବର୍ତ୍ତମାନ ଆମେ ଆସିବା ଆଉ ଗୋଟେ ନେବା, ଆଉ ଗୋଟେ ଏକ୍ଜାମ୍ପଲ ନେବା। ଏଠି ହେଲା ଯୋଉଟା କି 7y, ହଁ, 7y square into 2, ହଁ, 2y, 2y to the power 3। ତାହେଲେ ଏଠି 7y square ଅଛି, ଗୁଣନ 2y to the power 3 ଅଛି, ଘାତ ଅଛି 3। ତାହେଲେ ଏଠି କଣ କରାଯିବ ନା ଏଠି ଆସିବ 7 ଇଣ୍ଟୁ 2, ସଂଖ୍ୟା ପାଖକୁ ସଂଖ୍ୟା ନେଇ ଆସିଲେ। ତାପରେ ଏଠି ଆମେ କଣ କରିବା ନା y square into y to the power 3। ଏଠୁ ଆମେ ଏଠି ଗୁଣିକି ଲେଖିବା, 7 ଦୁନେ 14 ଗୁଣନ। ହଁ, ଏଠି କଣ ଆଧାର ସମାନ ଅଛି? ତୁମକୁ କୁହାଯାଇଛି ଯଦି ଆଧାର ସମାନ, ଗୁଣନ ସମୟରେ ଆଧାର ସମାନ ରହେ ତେବେ ଗୋଟିଏ ଆଧାର ନେବା। କଣ କରିବା? ଗୋଟିଏ ଆଧାର ନେଲେ ଗୁଣନ ବେଳେ ଘାତ ମିଶେଇକି ଲେଖିବା। 2 ମିଶାଣ 3 ହେଲା 5, ସମାନ ହେଲା 14 y to the power 5। ବର୍ତ୍ତମାନ ଆମେ କଣ କରିବା? ଦୁଇଟି ବୀଜ ବିଶିଷ୍ଟ ମନୋମିୟର ମାନଙ୍କର ଗୁଣନ।
ଏଠି ଆସିଲା ଦୁଇଟି ବୀଜ, ଦୁଇଟି ବୀଜ ବିଶିଷ୍ଟ ମନୋମିଆଲ ମାନଙ୍କର ଗୁଣ। ମନୋମିଆଲ କହିଲେ ଏକ ପଦ ବିଶିଷ୍ଟ ରାଶି, ବାଇନୋମିଆଲ କହିଲେ ଦୁଇ ପଦ ବିଶିଷ୍ଟ ରାଶି। ମନେ ରଖିଥିବ ପିଲାମାନେ, ପଲିନୋମିଆଲ କହିଲେ ବହୁପଦ ବିଶିଷ୍ଟ ରାଶି। ତାମାନେ ଦୁଇଟି ମନୋମିଆଲ ନେବା। ହଁ, ଏଠି ଆସିଲା ଯୋଉଟା କି 5x square y ହେଲା, 5x square y into 2x y to the power 3। ଏଇଠି ଦେଖ, ଏଇଠି ଅଛି ଦିଟା, ତାମାନେ ବୀଜଗଣିତିକ ରାଶି ଅଛି, x ଆଉ y ଅଛି। ଏଠି ବି ସେମିତି x y ଅଛି। ଆମେ ଏଠି ଗୁଣିଲା ବେଳେ କେମିତି କରିବା ଦେଖ। ଏଠି କଣ କରିବା ନା 5 ଇଣ୍ଟୁ 2, ତାପରେ ହେଲା ଗୁଣନ। ଏଠି କଣ ଅଛି ନା x square into x, ତାପରେ ଇଣ୍ଟୁ y into ହେଲା y to the power 3। ଦେଖିଲ, x square ପାଖକୁ x ଆଣିଲି, y ପାଖକୁ y cube ଆଣିଲି। ତେବେ ଏଠି ଆମେ ଗୁଣିକି ଲେଖିଲା ବେଳେ 5 ଦୁନେ 10 ଗୁଣନ। ଏଠି ଆଧାର ସମାନ ଅଛି, ଆଧାର ଯଦି ସମାନ ଥାଏ ଗୋଟିଏ ଆଧାର ନେବା, ହଁ, ଗୁଣନ ବେଳେ ଘାତ ମିଶିଯାଏ। ଆର ଘାତଟା କେତେ? 1, 2ରେ 1 ମିଶେଇକି ଲେଖିବା x to the power 3 into y। ଏଠି ସେମିତି ଆଧାର ସମାନ ଅଛି, ଆଧାର ଅଛି y, ଆର ଘାତ କିଛି ନାହିଁ ମାନେ 1, 1ରେ 3 ମିଶେଇକି ଲେଖିଲେ କେତେ ହବ? 4। ତେବେ ଏଇଠି ଆସିଲା କଣ ନା 10 x cube y to the power 4। ଏଠି ଗୁଣନ ଚିହ୍ନ ଲାଷ୍ଟରେ ଉଠେଇଦେବା। ହେଲା, ଜାଣିପାରିଲ? ତେବେ ବର୍ତ୍ତମାନ ଆସିବା ଜ୍ୟାମିତିକ ତର୍ଜମା। ହେଲା, ଜ୍ୟାମିତିକ ତର୍ଜମା। ଦେଖ, ଜ୍ୟାମିତିକ ତର୍ଜମା କେମିତି କରିବା? ଦେଖ, ଏ ବି ସି ଆଉ ହେଲା ଏ ବି ସି ଡି ଗୋଟେ ଆୟତ ଚିତ୍ର। ଏଇଠି ଆସିଲା ଆମେ ଦୈର୍ଘ୍ୟଟା ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତେବେ ଏଠି ଆସିଲା କେତେ? ମନେକର ଏଇଟା ହେଲା 5x ହେଲା, ବି ସିଟା ହେଲା 5x ଆଉ ଏ ବି ହେଲା 3y। ଆର କ୍ଷେତ୍ରଫଳ ଯେତେବେଳେ ଆମେ ନିର୍ଣ୍ଣୟ କରିବା, କ୍ଷେତ୍ରଫଳ, ଏଇଭଳି ଦେଖ, କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ମାନେ ଆୟତ ଚିତ୍ର ଏବଂ ତାର ଅନ୍ତର୍ଦେଶ, ଆୟତ ଚିତ୍ର ଏବଂ ତାର ଅନ୍ତର୍ଦେଶକୁ କଣ କୁହାଯାଏ? ନେଇ ଗଠିତ ଚିତ୍ରକୁ କଣ କୁହାଯାଏ? ହେଲା, ଗଠିତ ଚିତ୍ରକୁ କୁହାଯାଏ ଆୟତକାର କ୍ଷେତ୍ର। ଆଉ ଥରେ କହୁଛି ଶୁଣ, ଆୟତ ଚିତ୍ର ଏବଂ ତାର ଅନ୍ତର୍ଦେଶକୁ ନେଇ ଆୟତକାର କ୍ଷେତ୍ର ଗଠିତ। ହେଲା, ତେବେ ଏଠି ଆମେ କଣ କରୁଛନ୍ତି ନା ଆୟତ କ୍ଷେତ୍ରର ଦୈର୍ଘ୍ୟ ନେଇଛନ୍ତି 5x, ପ୍ରସ୍ଥ ନେଇଛନ୍ତି 3y। ତେବେ ଏହାର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେବେ 5x into 3y। ଏଇ ସ୍ମାର୍ଟ କ୍ଲାସ ପଠେଇଦିଅ ଟିକେ। ମୁଁ କ୍ଲାସ୍ କରୁଛି ନା। ହଁ, ଯାଅ, ଯାଅ। ହେଲା, ତେବେ ଆର କ୍ଷେତ୍ରଫଳ ହେଲା କଣ ନା ଦୈର୍ଘ୍ୟ, ହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟଟା କେତେ ଅଛି? 5x। ପ୍ରସ୍ଥ କେତେ ଅଛି? 3y। ଏଠି କଣ କରିବା ନା 5 ଗୁଣନ 3 x ଗୁଣନ y ସମାନ ହେଲା 5 3 15 x y ବର୍ଗ। ଏଇଠି ଯଦି ଆମେ ସେମି ନେବା, ଏଇଠି ଯଦି ସେମି ନେଇଥିବା ତାହେଲେ ଏଠି ଆସିବ ବର୍ଗ ସେମି। ହେଲା ପିଲାମାନେ, ତାପରେ ଆମେ ଆସିବା ସେଭଳି ଆୟତଘନର ଘନଫଳ।